ଖରାକୁ ଚାହିଁବନି। ତେବେ ଆକ୍ଚୁଆଲି ବାହାରିଲୁ, ମନ୍ଦିରକୁ ଯାଉଛୁ, ସେଠି ଭୋଜି। ଆଲୋ, ଗାଡ଼ିରେ ବସିନାହାନ୍ତି, ଏଠି କଣ ବସିଛୁ? ଆଲୋ, ପିଲାର ପ୍ୟାଣ୍ଟ କାଇଁ ତାକୁ ଲଙ୍ଗଳା କରି ନଉଛୁ?
ଭାଉଜ, ଡୋର ଖୋଲିଆ।
ହଁ? ଏସି ଲଗେଇଲେ ଏଇଠି ବା। ହଁ, ଏତେ ଲୋକ ବସିছে ନା। ହଁ ଲୋ, ମୋ ଛୁଆକୁ ଅନେଇଲ, ମା ଖଣ୍ଡେ ଯେ ନିଜେ ସଜବେଶ ହେଇକି ପଳେଇ ଯାଇଛି, ପିଲାକୁ ପ୍ୟାଣ୍ଟ ପିନ୍ଧେଇନି। ମରୁନୁ ତୁ, କଣ ଶୁଶୁ କରୁଛୁ? ପ୍ୟାଣ୍ଟ ପିନ୍ଧିବନି? ତାର ହଗିସ୍ ନାହିଁ କି?
ଏ ତୁ ଆଗରେ ବସ।
ଆଉ ବସୁନୁ, ବସୁନୁ, ଯିଏ ବସିବ ବସ। ମୁଁ ଆଗରେ ବସି ପଡୁଛି, ମତେ ବାନ୍ତି ହବ। ମୁଁ ଆଗରେ ବସିଲା ବସ। ହେ ବୋଲ, ମୋ ରଶ୍ମିତାକୁ ଛାଡ଼ ଲୋ, ବାନ୍ତି କରିକି ଭସେଇ ଦବ ନହେଲେ। ଗାଡ଼ି ଷ୍ଟାର୍ଟ। ଆଲେ ଯାଉନ, ଆସୁନ। ବୋଲ, ଏ ବୋଲ, ମରିଯିବି ଲୋ ସ୍ମେଲରେ ମୁଁ। ଏ ଗାଡ଼ି ତମେ କଣ ତତେଇ ଦେଇଛ ନା କଣ?
ହୁଁ, ଏଇଟା ରହିଲା, ଟିକେ ତାତିଗଲା, ଆଉ କଣ?
ଚାଲ।
ଗାଡ଼ି ଷ୍ଟାର୍ଟ ହେଲେ ଖୋଲା ହବ।
କାଇଁ ଖୋଲିଲ? ଖୋଲନି, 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 ଏସି ଟିକେ ଲାଗିଯାଉ।
ଏସି ଟିକେ ଲାଗିଯାଉ। ଏ ବାପା ମା, ବାଇକ୍ରେ ସବୁଠୁ ବଢ଼ିଆ। ଏଇ ସବୁ ପଟ କବାଟ ଦେଇଛ, ଚାବି କଣ କଲ? ଆରେ ପିଙ୍କୁଟି ମୋର କାଇଁ? ହେଇଥିଲେ ସୁନ୍ଦରୀ ହେଇଥିଲେ। ଖୋଜୁଛି ମୁଁ ଯେତେ ଥର, ଖୋଜୁଛି ମୁଁ ଯେତେ ଥର, ପକେଇବି ପଲକ।
ପୁଅଟା ନା।
ଚାଲିଲୁ, ଚାଲି ଗଲେ ସେଠି କଥା ହବା। ଏଠି ସେ ପହଞ୍ଚିଗଲୁ, ଭୋଜି ହଉଛି। ମୁଣ୍ଡ ବୁଲଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି ପିଲା, ଆଜି ସକାଳୁ ଆସିଲାଣି, କିଛି ଖାଇନି। ହ୍ୟାଲୋ, ଏଇଠି କଥା ହଉଛ ନା?
ହାଇ ହାଇ ହାଇ, ଦେଖ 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 ଇଆଡ଼େ।
ଏ ରାଜେଶ, ଚାଲନି ଗୁପଚୁପ ଖାଇବା।
ଆମେ ଖାଇସାରିଲୁଣି ପୁଅର।
ମଲାକ ମୁଁ ଖାଇବିନି କି ପିଲା ଲୋ?
ଖାଇବେ ବୋଲି
ନିଅନି।
କଣ?
କାହାକୁ ବାଜିବନି ୟୁଟ୍ୟୁବରେ।
ହୁଁ, ଆଜ୍ଞା।
ତମେ ଜାଣିଲ ସବୁ ହବା।
ସେଇଠିକୁ ନିଅ, ତରକାରୀ।
ରୋଷେଇଆ ଚିହ୍ନା ସଞ୍ଜୟ ଆମର ଦେଖୁଛନ୍ତି। ତରୁଆ ଗୋଟେ ବସିନି।
ଆମର ବର୍ତ୍ତମାନ ଭୋଜି ଚାଲିଛି। ଆଜିର ଆୟୋଜକ ଆମର ଜ୍ୱାଇଁ ବାବୁ ଆସିଛନ୍ତି, ତେଣୁ ଏଠି ଗୋଟେ ଚାଲିଛି ଗୋଟେ ଅଲଗା ହିସାବ। ତ ଆପଣମାନେ ଆସନ୍ତୁ, ଯଦି ଭୋଜି ଫୋଜି ଖାଇକି ଯିବେ, ଜଲ୍ଦି ପଳେଇ ଆସନ୍ତୁ।
2 ଦିନ ଆସିଲେ ଯିବାକୁ ଯାଇପାରୁନି। ଟୁନାକୁ ଲାଜ ମାଡୁଛି।
ମାମୁଁ କୁହାଗଲ?
ଦାଦି ଆମର କେମିତି ଜାଣିଲ?
କହିଲେ ଆଇଟମ୍ ପଳେଇ ଆସିବା।
ଏ ସେଉ ଫେଉ ଆଣିଛ ନା ନାଇଁ? ଏକୁଟିଆ ତ ତୋଳିକି ଭଲ ଖାଉଥିଲ କାଶ୍ମୀରରେ। କିଏ କି କିଏ କି?
ମାମା କଣ କହୁଛନ୍ତି?
ଏଇଠୁ ଆଣୁନ ଅମି।
ଆଲୋ, ଇଏ ଗୁପଚୁପ ଖାଇବା ନା, ଭାରି ଭୋକ ଲାଗିଲାଣି। ଆଣି ତୋ ସ୍ୱାମୀଠୁ ପଇସା ଟିକେ ଆଣିକି ଆ। ଆଉ କଣ ଭାଉଜକୁ ଖାଇବାକୁ ଦଉନୁ? ଭାବିଛୁ ବୋଲି ଏମିତି ପଳେଇବୁ? ପିଲା ଲଙ୍ଗଳା ହେଇଛି କାର ଭିତରେ ସେ ଦେଲୁ ତୁ। ତମେ ଖାଇବନି?
ଖାଇଲୁ, ତାପରେ ଗୁପଚୁପ ଖାଇଲୁ, ତାପରେ ସେ ଗୋଟେ ଆଇସ୍କ୍ରିମ୍ ଖାଇଲା। ହଁ ହଉ, ଆମେ ରହିବୁନି, ତମର ଟିକେ ଖାଉନ।
ଆ ଆ ଖାଇ ସମସ୍ତେ ବସେଇଛନ୍ତି। ଆଚ୍ଛା, ପ୍ଲାଜୋକୁ ଡାକୁନୁ, ପ୍ଲାଜୋକୁ ଡାକୁନୁ, ପ୍ଲାଜୋକୁ ଡାକିଲ। ଆଉ କୁଆଡ଼େ ପଳେଇଲା କି? ଆଉ ଖାଇବା ଟିକି ପିଲାଟା, ବଡ଼ ପିଲାଟା, ସେ କଣ ଦହିବରା ଆଳୁଦମ ଗୁପଚୁପ ଖାଇଛି ତ, ଭୋଜି ଏଇନା ହବ, ଖାଇବ।
ଆମର ଭୋଜିର କୌଣସି ପ୍ଲାନିଂ ନଥିଲା ଯେ ଆମେ ପ୍ରପରଲି ପ୍ଲାନିଂ କରିକି କିଛି କରୁନଥିଲୁ।
ଆଣିଛୁ ନା? ସେ ଦିଅଙ୍କ ଉପରକୁ ଯାଇଛି ବୋଧେ।
ଏଠି ମିଳିବ ନା?
ସେ ଦେଖିଲୁ, ମନ୍ଦିର ଉପରକୁ ଯାଇଛନ୍ତି କଣ?
ଯାଇଥାଉ, ସେ କୁଆ ଯାଇଥିବ। ଆଉ ଖାଇବ ତମେ? ଖାଇବନି ଆଉ? ଆସ।
ମୁଁ ଖାଇବା।
ଖାଇବୁନୁ?
ତମେ ଖାଇବନି ଆଉ? ଆଉ କଣ ଦହିବରା, ପାମ୍ପୁଡ଼ି ଚାଟ? କିଏ ତମକୁ ରାଗ ହେଲା କି? କିଏ ରାଗ ହେଲା? ମାମା? ଆଉ ହଉ। ହଉ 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 ହଉ, ଆଉ ହେଇଗଲା। ଆଉ ଯାଅ, ପାମ୍ପୁଡ଼ି ଚାଟ ଖାଇବ? ଆଉ କିଛି ଖାଇବନି? ହେଇଗଲା, ପେଟ ଫୁଲ? କାହିଁକି ପେଟ ଫୁଲ? ଆମେ ଖାଇ ଦେଇଛୁ, ଆମେ ଦି ଜଣ ମିଶିକି, ଆମେ ଦି ଜଣ ସାଙ୍ଗ ବା। ନାଇଁ କି କୁହ ନା?
ନା, ମୁଁ ରାଗେନି, ମୁଁ କାହାକୁ ରାଗେନି ଜମା, ମୋ ରାଣ। ଗୋଟେ ଦହି କାଟ, କାହିଁ ଏତେ କାଟ ନଷ୍ଟ କରିଦଉଛ? ଥାଉ, ତମ ଘରେ ଖାଇ।
ସେ ବା ସାଲାଡ କରିଦେଲା। ଏଇଟା କଣ? ଏଇଟା କଣ?
ମୋ ସ୍ୱାମୀଙ୍କର ଗୋଟେ ସ୍ପେଶାଲ ସାଲାଡ। କାହିଁ ଖଡ଼ଗପୁର ମସଲା ହେରିକା ଆଣିଛ?
କଣ ଶୁଭିଲାନି ନା ତମକୁ?
କହୁନ।
ଏଥିରୁ ଯୋଉଟା କାଢୁନ। ହେଇଠି ପଲିଥିନ୍।
ହଁ, ଏକଥା କହୁନ।
ଦେଇନି ଯେ ସେ ଚାର୍ଜ ତମେ ରହିବ ଆଉ ଦେଇନି ବୋଲି କଣ?
ଗୋଟେ ଡଙ୍କିଟେ ଆଣ ଆଉ ଇଏ ଆଣ, ତିନିଟା ଦିଅ।
ଏଇଟା କଣ? ଏଇଟା କଣ?
ଅମି, ଲେମ୍ବୁ ଚୁପୁଡ଼ା ହବ, ଏଦିନ ପାଗ ହେଲାନି।
ହଁ, ଲେମ୍ବୁ ତମେ ଦବ ନା?
ନାଇଁ, ଲେମ୍ବୁ କାଇଁ ଚିପୁଡ଼ିବ?
ଲେମ୍ବୁ
ପାଗ ହେଲାନି ବା।
ଦହି ଭଲ ନାହିଁ କି?
ଲେମ୍ବୁ ଅଲଗା ଅଛି।
ଖଡ଼ଗପୁର ମସଲା କାଇଁ?
ଦେବେନି, ସେଠି ଅଛି ବା।
ଏଇ ତ ଏତିକି ଚିନି ଅଫିସ ବଳିଛି, ନେଇଦେଲୁ।
ମାଛ ପଡିଛି।
ଚିନି ଆଣିଛି। ଏପଟେ ତ ସରିନି। ନାଇଁ, ହେତିକି। ଅମି,
ମୁଁ ଜାଣି ତିନି ପ୍ରକାର ପାଇବି।
କପଡ଼ା ମତେ କଣ ଆମେ କାଟି ନାହିଁ।
କପିଳା ଟିକେ
ଯାଉଛି।
ଚାର୍ଜ ରହିବ।
ଜାଣିଛୁ? ହଁ ଲିଜା।
ଆଜ୍ଞା।
ମତେ ଭୁଲ ଦବ ଇଏ ଏଇ ବେଳାରେ ଲିଜା ଭୁଲ କରିଦବ। ହଁ।
ଏତେ ବଡ ବଡ ପିସ୍ ଗୁଡା କାହିଁ, ଯୋଉ ମୂଳା ଗୁଡାକୁ?
ହବ ତ, ମୁଁ କଣ ଲିଜା ଅଛି, ମୋର କିଛି ଭୁଲ ହଁ, ମୋର କଣ ଦରକାର?
ରାୟଗଡ଼ା ଲୋକ ନା?
ମୁଁ କିଛି ଦେବେନି।
ମତେ ଦେ ଗରମ ମସଲା ଟିକେ। ଏଟା ଆଦିବାସୀ ଦମ ହେଇଥିବ କଣ? ନାଇଁ ନାଇଁ ନାଇଁ।
ଏବେ ଆମର ସବୁ ରୋଷେଇବାସ, ଭୋଜି ଭାତ ଶେଷ। ରଶ୍ମିତା ଭାଇ ଫୋନ ଦବୁନୁ, ଭାଇ ଫୋନ। ରୋଷେଇ ବାସ ଶେଷ, କିନ୍ତୁ ଖିଆ ପିଆ ହେଇନି। ଆଉ ଗୋଡ଼ରେ ଗଳିଗଲା। ବଡ଼ ଫୋନ ଦେବେନି ଲୋ। ମୁଁ ଦେଖିଛି, ମୁଁ ଦେଖିଛି ଆମ
ଭିଡ଼ିଓ କରିବୁନି? ମାମା ଆଜି ରହିବେ।
ଯିଏ ବସିବା କଥା ବସ।
କି ଆମେ ପା ଯିବା ପା ସିଆଡ଼େ।
କୁଆଡ଼େ?
ଆଲୋ ଆସୁନ, ଖାଇବି କି ବାହାରେ ମୁଁ ଯିବି କିଣାକିଣି କରିବି। ସେ କୁଆ ଗଲେ ଯେ ସମସ୍ତେ ତମ ଧରିଥା ଟିକେ, ମାଉସୀ ଭାଇ।
ଯାଉନ, ମୋ ପୁଅକୁ ଧରି ଆସ।
ଆରାମସେ ଲାଇନ୍ ହେଇକି ସମସ୍ତେ ବସିବେ।
ହବନି, ବସି ପଡ଼ିଲେ ବାଣ୍ଟି।
ଝିଅ, ନେଲ ମୋଠୁ ଏରା। ଧନ, ନେଲ ଆକୁ। ଧନ, ନଉନ, ଥଉନ ଏଇଠି। ହୁଁ। ବାପାର ଦିଟା ମୋବାଇଲ। ହଁ।
ଆହୁରି ଖଲି ପକେଇ ଦେ।
ମାଇଁ ବସୁନ, ମାଇଁ ବସୁନ। ହେଇଠି ବା, ହେଇଠି ଥୋଇଛନ୍ତି। ତମେ ଖାଇସାର, ପୁଅକୁ ଧରିଲେ। ନାଇଁ, ସେ ଆସନ୍ତୁ।
ଦେଖି ଦେଖି କୁହ, ଆଗକୁ ଚାଲ, ଆଗକୁ ଖଲି ପକା, ମାମା ପାଇଁ, ଖୁଡ଼ି ପାଇଁ ସବୁ ପକା।
ଖାଇବିନି, ମୁଁ ପଳେଇବି ମୋ ଘରକୁ। ତ ମୋ ତରଫରୁ ସମସ୍ତ ଗୁଡ଼୍ ମର୍ଣ୍ଣିଂ କହିଲେଣି, ଗୁଡ଼୍ ନାଇଟ୍। ଏବେ ଆସିକି ଟାଇମ୍ ହେଇଗଲାଣି 12ଟା ରାତି, କାହିଁକିନା ମୁଁ ଭୋଜିରୁ ଆସି ସାରିଲା ପରେ ନା ଆଉ ଘର ଦ୍ୱାର ପୋଛି ପାରିଲିନି। ମୋତେ ଏତେ ଟାୟାର୍ଡ଼ ଲାଗୁଛି ଏବେ, ମେଣ୍ଟାଲି ବହୁତ ପ୍ରେସର୍ ରହୁଛି ବୋଲି। ତ ଘର ଦ୍ୱାର ଏବେ ସବୁ ଯିଏ ଯୁଆଡ଼େ ସବୁ ଶୋଇଛନ୍ତି, କ'ଣ କରିବେ, ଏକା ଏକା ଘର ଦ୍ୱାର ସବୁଆଡ଼େ ପୋଛାପୋଛି କରିକି ଚିତା ସବୁଆଡ଼େ ଦେଇଦେଇଛି। ଚିତା ପକେଇ ସବୁଆଡ଼େ, ଖାଲି ଗୋଟେ ଗୋଟେ ଯେଉଁ ଏରୁଣ୍ଡିରେ ଗୋଟେ ଗୋଟେ ଦେଇଦେଇଛି, ଚିତା ଗୋଟେ ଗୋଟେ ପକେଇ ଦେଇଛି ସବୁଆଡ଼େ ପୋଛାପୋଛି କରିକି। ସକାଳୁ ଉଠିଲେ ଗୁରୁବାର, ଆପଣମାନଙ୍କର ଗୁରୁବାର ବହୁତ ଭଲରେ କଟୁ, ଖୁସିରେ କଟୁ, ମା ଲକ୍ଷ୍ମୀ ଆପଣମାନଙ୍କୁ ସହାୟ ହଉ। ଆଉ ଭୋଜିରୁ ଆସିକିନା ଜୋଇଁ ସେଘରେ ଶୋଇଛନ୍ତି, ହାଣ୍ଡି ଡେକ୍ଚି ସବୁ ପଡ଼ିଛି। ତ ଏଥିରେ ଭୋଜି ବି ଅଛି, ଯାହା ଭୋଜି ଅଛି ଭାବୁଛି ଯେଉଁ ଅଛନ୍ତି ସେ ପଟେ ସବୁ ଲୋକମାନେ, ତାଙ୍କୁ ଡାକିକି ଦେଇଦେବି, ଆଉ ନଷ୍ଟ କାହିଁ କରିବି। ଆଜି ରାତି ହେଇଗଲା ବୋଲି ଆଉ ଦେଇପାରିଲିନି, ସବୁ ଡାକିକି ଦେଇଦେବି। ସକାଳୁ ପୁଣି କେମିତି କ'ଣ କରିକି ସେଇଟା ସବୁ ମଜା ଧୁଆ କରିବି, ଭୋରୁ ଉଠିବି, ଲକ୍ଷ୍ମୀକି ପୂଜା କରିସାରିଲା ପରେ ତାପରେ ଯାଇକି ଯାହା। ତ ଏଇଠି ଦେଖିପାରୁଥିବ, ଭୋଜିର ସବୁ ଜିନିଷ ଏଇଠି ପଡ଼ିଛି। ଆଜି ମୁଁ ମୋ ରୁମ୍ରେ ଶୋଉନି, କାହିଁକିନା ସେ ରୁମ୍ରେ ଜୋଇଁ ସେ ଶୋଇଛନ୍ତି। ଆଜି ମା ଭାଇଙ୍କର ମୋର ଏପଟ ରୁମ୍ରେ, ମାଆଙ୍କ ରୁମ୍ରେ ଶୋଇବୁ, ଆଉ ଏପଟେ ବାପାଙ୍କ ରୁମ୍ରେ ଆକ୍ଚୁଆଲି ମାଇଁ, ମୋ ପୁଅ, ମାଇଁଙ୍କର ଝିଅ ସମସ୍ତେ ଶୋଇଛନ୍ତି। ଏକାବେଳେ ଚିତା ଫିତା ପକାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ବାଧା ଲାଗୁଛି, ଏତେ ବାଧା ଲାଗୁଛି, ଇଚ୍ଛା ହେଉଛି କି ବା ଆଉ ଉଠନ୍ତିନି, ଶୋଇ ପଡ଼ନ୍ତି। କିନ୍ତୁ ଯାହା ବି ଆପଣମାନଙ୍କର କାହାର କାମ ସରିନଥିବ ମୁଁ ଜାଣିଛି ନା, ଏଇ ମାର୍ଗଶିର ମାସଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ହଁ, ଭଦ୍ରକ ହଉ ବା ବାଲେଶ୍ୱର ହଉ, ସେମାନଙ୍କର ଯେଉଁ ଗଲା ଗୁରୁବାର ଠାରୁ ମାଣ ବସିଛି, ମତଲବ ସେଇଠି ସେର ବସିବା କୁହନ୍ତି ନା, ତ ବସି ସାରିଛି। କିନ୍ତୁ ଆମର ଏମିତି ନାହିଁ, ଆମର ଏଇ ଗୁରୁବାର ଠାରୁ ହିଁ ଧରା ହେଲା, ମତଲବ ସେର ମାଣ ବସେନି ଷ୍ଟାର୍ଟିଂରୁ। ଏମିତି ପୂଜା ହୁଏ ନର୍ମାଲି ମା ଲକ୍ଷ୍ମୀ ପାଖେ, ଏମିତି ସବୁ ପାଳି ସବୁ ପାଳି କିଛି କିଛି ଅଲଗା ଅଲଗା ଭୋଗ ପୂଜା ହୁଏ, ଲାଷ୍ଟ ପାଳି ମାଣ ବସେ, ସେଟା ଲାଷ୍ଟ ପାଳି ବସିବ। ମା ବି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି ଝିଅ ଘରକୁ ପୋଢ଼ୁଆଁ ଅଷ୍ଟମୀ ପାଇଁ। ତ ଏ ବର୍ଷ ବି ମୋ ପୁଅ ବି ପୋଢ଼ୁଆଁ ହେବ, ଆପଣମାନଙ୍କୁ ଦେଖେଇବି। ଯାଉଛି ଶୋଇପଡ଼ିବି। ତ ରୁମ୍ରୁ ଆକ୍ଚୁଆଲି ଯାଇଥିଲି ପାୱାର ବ୍ୟାଙ୍କ ଚାର୍ଜର ଆଣିବା ପାଇଁ, ବସେଇଦେବି, ତାପରେ ଆପଣମାନଙ୍କ ସହିତ ସକାଳୁ କଥା ହେବି। ଶୁଭ ଗୁରୁବାର କହିକି ଆପଣମାନଙ୍କ ସହିତ କଥା ହେବି। ତ thank you so much. ଭିଡ଼ିଓକୁ ନେଇ ଶେଷ ପର୍ଯ୍ୟନ୍ତ ଦେଖିବେ। ଏତେ ଲାଉଡ଼ ଭଏସ୍ରେ ବି କଥା କହିପାରୁନି, ପାୱାର ବିଲକୁଲ ନାହିଁ। ତ ଚାଲ ଶୋଇପଡ଼ୁଛି। Good night, love you, take care, sweet dream.